ସମୁଦ୍ରରେ ନିଖୋଜ ହେଇଗଲେ ଅଗ୍ନିବୀର। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ଲହଡ଼ି ମାଡ଼ରେ ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଯୁବକ ଜଣକ। ସାଙ୍ଗମାନେ ଯୁବକଙ୍କୁ ଉଦ୍ଧାର ପାଇଁ ଶତ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିବା ବେଳେ ଯୁବକ ଜଣକ କୁଆଡ଼େ ପାଣି ଭିତରେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଖବର ପାଇ ଦୁଇ ଦୁଇଟି ଅଗ୍ନିଶମ ବାହିନୀ ସମୁଦ୍ରରେ ପଶି ଖୋଜାଖୋଜି କରୁଥିବା ବେଳେ ବର୍ତ୍ତମାନ ଯାଏ କୌଣସି ସୁଫଳ ମିଳିପାରିନାହିଁ। ହଁ ଆଜ୍ଞା, ଧବଳେଶ୍ୱର ସମୁଦ୍ରରେ ଘଟିଛି ଏମିତି ଏକ ଭୟଙ୍କର ଅଘଟଣ। ଅମାବାସ୍ୟା ଯୋଗୁଁ ସମୁଦ୍ରରେ ଜୁଆର ଆସୁଥିବା ବେଳେ ବଡ଼ ବଡ଼ ଲହଡ଼ି କୂଳ ଲଙ୍ଘୁଥିଲା। ଆଉ ଏହି ସମୟରେ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ନିଖୋଜ ହୋଇଗଲେ ଯୁବକ ଜଣକ। ନିଖୋଜ ଯୁବକ ଜଣକ ହେଲେ ବିହାର ଦାନପୁର ଗାଁର ଅଭିଷେକ ରଞ୍ଜନ। ଅଭିଷେକ ତିନି ଜଣ ସାଙ୍ଗଙ୍କ ସହ ସମୁଦ୍ରରେ ଗାଧୋଉଥିଲେ ବୋଲି ଜଣାପଡ଼ିଛି। ସମୁଦ୍ରର ଉଚ୍ଚ ଲହଡ଼ିରେ ଅଭିଷେକ ଭାସି ଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗ ଓ କନିଷି ଅଗ୍ନିଶମ ବିଭାଗ ଧବଳେଶ୍ୱର ସମୁଦ୍ରରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଅଭିଷେକ ଓ ତାଙ୍କ ତିନି ସାଙ୍ଗ ଅଗ୍ନିବୀର ପରୀକ୍ଷା ଦେବା ପାଇଁ ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜକୁ ଆସିଥିଲେ। ଘଟଣା ସମ୍ବନ୍ଧରେ ପ୍ରଘଟ ହେଲା ପରେ ଶହ ଶହ ଲୋକଙ୍କୁ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.